ଜୟ ଜଗନ୍ନାଥ, ମୁଁ ମିହିର, ଆପଣମାନେ ଦେଖୁଛନ୍ତି ଓଡ଼ିଆ ଜେନେରାଲ ନଲେଜର ନୂତନ ଅଧ୍ୟାୟ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ଭାରତର ଜାତୀୟ ସଙ୍ଗୀତ କିଏ ରଚନା କରିଥିଲେ? Who wrote the national anthem of India? ତେବେ ଏହାର ଉତ୍ତର ହେଉଛି ରବୀନ୍ଦ୍ରନାଥ ଟାଗୋର। ତ ରବୀନ୍ଦ୍ରନାଥ ଟାଗୋର, ଯିଏକି ଆମର ଭାରତର ଜାତୀୟ ସଙ୍ଗୀତ ରଚନା କରିଥିଲେ ବା ନ୍ୟାସନାଲ ଆନ୍ଥେମ୍ ଆମର ରବୀନ୍ଦ୍ରନାଥ ଟାଗୋର ରଚନା କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କିଏ ଭାରତୀୟ ସମ୍ବିଧାନର ପିତା ଭାବରେ ଜଣାଶୁଣା? Who is known as the father of the Indian Constitution? ତେବେ ଏହାର ଉତ୍ତର ହେଉଛି ଡକ୍ଟର ବି.ଆର୍. ଆମ୍ବେଦକର ବା ଡକ୍ଟର ଭୀମରାଓ ଆମ୍ବେଦକର, ଯିଏକି ଆମର ସମ୍ବିଧାନର ପିତା ଭାବରେ ଜଣାଶୁଣା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ସ୍ୱାଧୀନତା ଦିବସ କେବେ? When is India's Independence Day? ଏହାର ଉତ୍ତର ହେଉଛି 15 ଅଗଷ୍ଟ ବା 15 ଅଗଷ୍ଟକୁ ଆମେ ସ୍ୱାଧୀନତା ଦିବସ ଭାବେ ପାଳନ କରୁଛୁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ଗେଟୱେ କେଉଁଠାରେ ଅବସ୍ଥିତ? Where is the Gateway of India located? ଏହାର ଉତ୍ତର ହେଉଛି ମୁମ୍ବାଇ। ମହାରାଷ୍ଟ୍ରର ମୁମ୍ବାଇଠାରେ ଭାରତର ଗେଟୱେ ବା ଗେଟୱେ ଅଫ୍ ଇଣ୍ଡିଆ ଅବସ୍ଥିତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ଜାତୀୟ ପଶୁର ନାମ କ'ଣ? What is the national animal of India? ତେବେ ଏହାର ଉତ୍ତର ହେଉଛି ବାଘ ବା ଟାଇଗର। ଟାଇଗର ହେଉଛି ଆମର ନ୍ୟାସନାଲ ଆନିମାଲ ଅଫ୍ ଇଣ୍ଡିଆ। ତ ଜାତୀୟ ପଶୁ ଆମେ ବାଘ ହୋଇଥାଏ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ଜାତୀୟ ଫଳର ନାମ କ'ଣ? What is the national fruit of India? ଏହାର ଉତ୍ତର ହେଉଛି ଆମ୍ବ ବା ମ୍ୟାଙ୍ଗୋ। ତ ମ୍ୟାଙ୍ଗୋ ହେଉଛି ଆମର ନ୍ୟାସନାଲ ଫ୍ରୁଇଟ୍, ଜାତୀୟ ଫଳ ଆମେ ଆମ୍ବକୁ କହିଥାଉ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁଟି ଭାରତର ସର୍ବୋଚ୍ଚତମ ଜଳପ୍ରପାତ ଅଟେ? Which is the highest waterfall in India? ତେବେ ଏହାର ଉତ୍ତର ହେଉଛି କୁଞ୍ଚିକାଲ ଜଳପ୍ରପାତ ବା କୁଞ୍ଚିକାଲ ଫଲ୍ସ ହେଉଛି ଭାରତର ସର୍ବୋଚ୍ଚତମ ଜଳପ୍ରପାତ ବା ହାଏଷ୍ଟ ୱାଟରଫଲ୍ ହେଉଛି କୁଞ୍ଚିକାଲ ଫଲ୍ସ। ତ ଯାହାକି ଆମେ ସେକେଣ୍ଡ ହାଏଷ୍ଟ ଦେଖିପାରିବା, ଦ୍ୱିତୀୟରେ ଯାହାକି ଆମର ରହିଛି ବରେହିପାଣି ଫଲ୍ସ, ଯେଉଁଟାକି ମାନେ ବରେହିପାଣି ଜଳପ୍ରପାତ, ଯାହାକି ଆମ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଅଭୟାରଣ୍ୟରେ ଅବସ୍ଥିତ ବରେହିପାଣି ଜଳପ୍ରପାତ। ତ ସେକେଣ୍ଡ ଲାର୍ଜେଷ୍ଟ ହେଉଛି, ସେକେଣ୍ଡ ସରି ସେକେଣ୍ଡ ହାଏଷ୍ଟ ହେଉଛି ବରେହିପାଣି ଜଳପ୍ରପାତ। ତ ପ୍ରଥମ ଯାହାକି ସର୍ବୋଚ୍ଚତମ, ଯାହାକି ପ୍ରଥମ ଜଳପ୍ରପାତ ହେଉଛି କୁଞ୍ଚିକାଲ ଜଳପ୍ରପାତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ଜାତୀୟ ଫୁଲର ନାମ କ'ଣ? What is the national flower of India? ତେବେ ଏହାର ଉତ୍ତର ହେଉଛି ପଦ୍ମ ବା ଲୋଟସ୍। ଲୋଟସ୍ ହେଉଛି ନ୍ୟାସନାଲ ଫ୍ଲାୱାର ଅଫ୍ ଇଣ୍ଡିଆ ବା ପଦ୍ମ ହେଉଛି ଆମର ଭାରତର ଜାତୀୟ ଫୁଲର ନାମ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ଜାତୀୟ ନଦୀର ନାମ କ'ଣ? What is the national river of India? ତେବେ ଏହାର ଉତ୍ତର ହେଉଛି ଗଙ୍ଗା ନଦୀ। ଗଙ୍ଗା ନଦୀ ଆମର ଜାତୀୟ ନଦୀ। ତ ଯାହାକି ଗଙ୍ଗା ରିଭରକୁ ଆମେ ଇଣ୍ଡିଆର ନ୍ୟାସନାଲ ରିଭର ବୋଲି କହିଥାଉ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁଟି ଭାରତର ସବୁଠାରୁ ଲମ୍ବା ନଦୀ ସେତୁ ଅଟେ? Which is the longest river bridge in India? ତେବେ ଏହାର ଉତ୍ତର ହେଉଛି ଭୂପେନ ହଜାରିକା ସେତୁ ବା ଭୂପେନ ହଜାରିକା ବ୍ରିଜ୍। ଏହାର ପୂର୍ବରୁ ନାମ ଥିଲା ଯାହାକି ଢୋଲା ସଦିଆ ସେତୁ ବା ଢୋଲା ସଦିଆ ବ୍ରିଜ୍, କିନ୍ତୁ ବର୍ତ୍ତମାନ ଯାହାକି ଏହାର ନାମ ବଦଳାଇ ଦିଆଯାଇଛି। ଭୂପେନ ହଜାରିକା ସେତୁ ବା ଭୂପେନ ହଜାରିକା ବ୍ରିଜ୍ ହେଉଛି ଆମର ଭାରତର ସବୁଠାରୁ ଲମ୍ବା ନଦୀ ବା ଲଙ୍ଗେଷ୍ଟ ରିଭର ବ୍ରିଜ୍। ତ ଏହା ଯାହାକି ଆସାମ ଆଣ୍ଡ ଅରୁଣାଚଳ ପ୍ରଦେଶକୁ କନେକ୍ଟ କରୁଛି ଏହି ବ୍ରିଜ୍ଟି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏହି ଭିଡ଼ିଓରେ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବା ସହିତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଯଦି ଆପଣଙ୍କ ମନରେ କିଛି ବି ପ୍ରଶ୍ନ ଥିବ, ତାହେଲେ ଆପଣ ଆମକୁ କମେଣ୍ଟରେ ପଚାରିପାରିବେ। ଜୟ ଜଗନ୍ନାଥ।